ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମାଳିକା କଥାରେ ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ ଯେଉଁ କଥାକୁ ଲେଖିଛନ୍ତି, ଆପଣମାନଙ୍କ ଆଗରେ ସେଇ କଥାକୁ ରଖିବା। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ସମସ୍ତ କଣ୍ଟ୍ରୋଲ ହେବ କାଗଜେ କାଗଜେ, ପୃଥ୍ୱୀ ଚଳିବ ଲୋ ଯାଇ ଫୁଲ ଆଲୋ ଯାଇ ଫୁଲ, ଦେଶେ ଟଙ୍କା ପଇସା ନଥିବ ଯାଇ ଫୁଲ। ମହାପୁରୁଷ ଅଚ୍ୟୁତ ଯାଇ ଫୁଲ ମାଳିକା ଶିଷ୍ୟ ରାମଦାସକୁ କହୁଛନ୍ତି, କହିଲେ ବାବୁରେ, ଏମିତି ଏକ ସମୟ ଆସିବ ଯେଉଁ ସମୟକୁ ଆପଣମାନେ ଲେଖି ରଖନ୍ତୁ, କାଗଜ କଲମ ଧରି ଲେଖି ରଖନ୍ତୁ, ମାଳିକା ଅକ୍ଷର ଅକ୍ଷରେ ସତ୍ୟ, କାହିଁକିନା ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ, ସମସ୍ତ କଣ୍ଟ୍ରୋଲ ହେଇଯିବ ବୋଲି ମହାପୁରୁଷ କହୁଛନ୍ତି। ଆଉ ତାପରେ କାଗଜେ କାଗଜେ ପୃଥିବୀ ଚଳିବ, ଯେଉଁଠି ଦେଖିବ କାଗଜ କଲମରେ ଚାଲିଛି ପୃଥିବୀ, ଆଉ ଦେଶରେ ଟଙ୍କା ପଇସା ନଥିବ। ଏ କଥାକୁ ଭାବିଲା ବେଳକୁ ଦୁଇ ପ୍ରକାର ଅର୍ଥ ମନକୁ ଆସେ। ଯାଇଫୁଲ ମାଳିକାର କଥାକୁ ଦେଖିଲା ବେଳକୁ ଯଦି ଆପଣମାନେ ଦେଖିବେ, ଟଙ୍କା ପଇସା ଦେଶରେ ଅଭାବର ପରିସ୍ଥିତି ଆସିଯିବ। ଆଉ ଏଭଳି ପରିସ୍ଥିତି ଆସିଯିବ ଯେଉଁଭଳି ଭାବରେ ଲୋକମାନେ ଟଙ୍କା ପଇସା ପାଇଁ ପରଧନକୁ ମଧ୍ୟ ଚୋରି କରିବାକୁ ପଛେଇବେ ନାହିଁ। ଆଉ ଗୋଟିଏ ପିଲାଟିଏ ଜନ୍ମ ହେଲା ବେଳକୁ ଆଜି ଋଣ ନେଇକି ଆସୁଛି, ତା ମୁଣ୍ଡରେ ମଧ୍ୟ ହଜାର ହଜାର ଟଙ୍କା ଋଣ। ଯେଉଁ କଥାକୁ ଦେଖିଲା ପରେ ଲାଗୁଛି ମାଳିକା କେତେ ସତ୍ୟ। ଆଜି ଋଣଗ୍ରସ୍ତ ହୋଇଯିବ ମନୁଷ୍ୟ। ତେଣୁ ମହାପୁରୁଷ ଯାହା ଲେଖିଥିଲେ ଆଜି ଯେମିତି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆଉ ଆଜି ଅନଲାଇନ୍ ପେମେଣ୍ଟ ଚାଲିଛି, ସେଇଥିପାଇଁ ଦେଶରେ ଆଉ ଟଙ୍କା ପଇସାର ଆଉ ଯେଉଁଭଳି ଭାବରେ କାରବାର ଥିଲା ସେଭଳି କାରବାର ମଧ୍ୟ ବନ୍ଦ ହୋଇଗଲାଣି। ଆଉ କିଛି ଦିନ ହେବ ଆଉ ବଜାରକୁ ଦୋକାନକୁ ଆପଣମାନେ ଏବେ ଯାଉଛନ୍ତି, ଆଉ ପାଖରେ ଟଙ୍କା ନଥିଲେ ବି କିଛି ନାହିଁ, ଫୋନ୍ପେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ ଆପଣମାନେ ଦେଇପାରୁଛନ୍ତି। କିନ୍ତୁ କହିବାର ତାତ୍ପର୍ଯ୍ୟ ଆପଣମାନଙ୍କ ପାଖରେ, କିନ୍ତୁ ମହାପୁରୁଷ ଆକୁ 600 ବର୍ଷ ତଳେ ଲେଖିଥିଲେ, ଆଉ ଟଙ୍କା ପଇସାର ଆବଶ୍ୟକତା ପଡ଼ିବନି, ଆଉ ଘୋର ଟଙ୍କାର ମଧ୍ୟ ଅଭାବ ହେବ ବୋଲି ମହାପୁରୁଷ କହୁଛନ୍ତି। ଚାଷୀ ଋଣ କରି କରି ମରିବ, ଟଙ୍କା ପଇସାର ଅଭାବ, ଆଉ ଘରେ ଘରେ ଦେଖିବେ ଆପଣମାନଙ୍କର କେବଳ ଅଭାବ ହିଁ ଅଭାବ ରହିବ। ଏକଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆଉ ଏଇ ସମୟ ଭିତରେ ମନୁଷ୍ୟର ମନୋବୃତ୍ତି ପରିବର୍ତ୍ତନ ହେବ। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି ମାଳିକାରେ? କହିଲେ ଅନ୍ୟାୟ କରିଣ ସଞ୍ଚିବେ ଧନ, ସଭାରେ କହିବେ ମିଥ୍ୟା ବଚନ। ମହାପୁରୁଷ ଅଚ୍ୟୁତ ମାଳିକାରେ କହିଲେ ଅନ୍ୟାୟ କରିଣ ସଞ୍ଚିବ ଧନ। ଏମିତି ସମୟ ଆସିଯିବ ଲୋକମାନେ ଅନ୍ୟାୟ କରିକି ପରଧନ ହରି ଦେବସ୍ୱ ଲୁଣ୍ଠନ କରି, ରାଜସ୍ୱ ଲୁଣ୍ଠନ କରି କେବଳ ଖାଇବାର ଚକର, ଆଉ ଖାଇ ଖାଇ ପେଟ ବଢ଼ିଗଲାଣି। କିନ୍ତୁ କଳିଯୁଗରେ ଆପଣମାନେ ଦେଖନ୍ତୁ ସବୁ ଭିତରକୁ ଯାଉଛି, ହେଲେ ପେଟ ଆଉ ଭିତରକୁ ଯାଉନି, ଯାହାର ଦେଖିବ ପେଟ ବଢ଼ି ଚାଲିଛି। କହିବାର ତାତ୍ପର୍ଯ୍ୟ କାହିଁକି କଥା ଆପଣମାନଙ୍କୁ କହୁଛୁ, ଅର୍ଥାତ୍ ଅନ୍ୟାୟ କରିଣ ସଞ୍ଚିବ ଧନ, ଆଉ ସଭାରେ କହିବେ ମିଥ୍ୟା ବଚନ। ସଭାରେ ମିଥ୍ୟା ବଚନ କହିବା ସହିତ ଅନ୍ୟାୟ କରିକି ପରଧନ ହରଣ କରିକି ଟଙ୍କା କେବଳ ସଞ୍ଚୟ କରିବାକୁ ଲାଗିବେ। ଆଉ କଳିଯୁଗର ମନୁଷ୍ୟମାନଙ୍କର ଏ ଅବସ୍ଥା ନିଶ୍ଚିନ୍ତ ହେବ, ମୋ ଧନ, ମୋ ଟଙ୍କା, ମୋ କଉଡ଼ି, ଏହାକୁ ଭାବି ଭାବି ପିଣ୍ଡୁ ପ୍ରାଣ ଯିବ ଛାଡ଼ି। ଏଇଭଳି ଭାବରେ କେବଳ ଟଙ୍କା କଉଡ଼ି ହୋଇ ହୋଇ ପ୍ରାଣ ଛାଡ଼ିଯିବ। ଜୀବନର ଶେଷ ଅବସ୍ଥା ଆପଣମାନେ ଜାଣିଛନ୍ତି। ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ଗଲାବେଳେ ଏକା ଗୋବିନ୍ଦ ସାରଥୀ, ସେ ନାମକୁ ଆଉ କେହି ନେବେ ନାହିଁ। ଆଉ ମହାପୁରୁଷ କହୁଛନ୍ତି ମୋ ଟଙ୍କା ଟଙ୍କା ହୋଇକି ସବୁ ଚାଲିଯିବ। ତେଣୁ ମୋର ମୋର କହି ସରବେ ମରିବେ, ଅଚ୍ୟୁତର କିସ ଗଲା, ଚେତିଲା ପୁରୁଷ ଚେତାରେ ଥାଏ, ବିହନ୍ତା ପୁରୁଷ ମଲା। ଅର୍ଥାତ୍ ଯିଏ ଚେତାରେ ଥାଏ ସେ ହିଁ କେବଳ ଚେତନା ଭିତରେ ଯିଏ ଥାଏ ସେଇ କେବଳ ପ୍ରକୃତରେ ବଞ୍ଚିଛି। ଆଉ ଯେଉଁମାନେ ଏ ଟଙ୍କା ପଇସାକୁ ଦେଖି ଆତ୍ମହରା ହୋଇଯାଇଛନ୍ତି ଆଉ ଗର୍ବ ଅହଙ୍କାରରେ ଫାଟି ପଡ଼ୁଛନ୍ତି, ଏକ ପ୍ରକାର ତାଙ୍କର ମୃତ୍ୟୁ ହୋଇଯାଇଛି। କାହିଁକିନା ସେମାନେ ଲୋକ ଦୃଷ୍ଟିରେ ସିନା ବଡ଼ ଲୋକ ବୋଲାଉଛନ୍ତି, କିନ୍ତୁ ଭଲ ଲୋକ ନୁହନ୍ତି। ଆପଣମାନେ ଏକଥା ଜାଣିଛନ୍ତି। କାହିଁକିନା ପିଲାବେଳେ ଆପଣମାନେ ଗୋଟେ କଥା ବହି ଗୀତ ପଢ଼ିଥିବେ, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ବିଲୁଆ ଚତୁର ହୋଇପାରେ ସତ, କିନ୍ତୁ ମଧୁର ପଇଡ଼କୁ ପିଇପାରେ ନା। ଆଉ ଆଜି ଆପଣମାନଙ୍କର ବଡ଼ ବଡ଼ ଟଙ୍କା, ବଡ଼ ବଡ଼ କାରରେ ଆଉ ଅଧିକ ଅଧିକ ଟଙ୍କା ରଖି ବୁଲୁଥିବା ମନୁଷ୍ୟ ମଧୁର ପଇଡ଼ କହିଲେ ଅମୃତ ରସକୁ, ଶ୍ରୀମଦ ଭାଗବତ ଗୀତା ଭାଗବତ ଧର୍ମ କଥାକୁ ଶୁଣିପାରେ ନା, କୌଣସି ଆଧ୍ୟାତ୍ମିକ ଅନୁଷ୍ଠାନକୁ ଆଉ ସେଭଳି ଭାବରେ ଶ୍ରଦ୍ଧା ଭଲ ପାଇବା ତାର ନଥାଏ। ଆଉ ତା ଟଙ୍କା ତା ପରିବାର ସିଏ ଭଲ ତ ସଂସାର ଭଲ, ଆଉ ଏଇଭଳି ଭାବରେ ମନୋବୃତ୍ତି ନେଇ ଶେଷକୁ ବିଦାୟ ନିଏ, ପୁଳାଏ ନିନ୍ଦା, ଆଉ ଶେଷକୁ ଥାଏ ଲୋକଟି ମରିଛି ଭଲ ହୋଇଛି। ଆମେ ଯେତେବେଳେ ଜନ୍ମ ହେଲୁ ସମସ୍ତେ ହସିଲେ, ଆମେ କିନ୍ତୁ କାନ୍ଦୁଥିଲେ। ଆଉ ପ୍ରକୃତରେ ଏମିତି କର୍ମ କରିଯିବା ଆମେ ହସି ହସି ଟିକେ ମରିପାରୁଥିବା, ଜଗତ କାନ୍ଦୁଥିବା ଆମ ପାଇଁ। ନିଶ୍ଚିନ୍ତ ଆପଣମାନେ ଏ କଥାକୁ ଭାବିବେ। କିନ୍ତୁ ମହାପୁରୁଷ କହିଲେ ଏଭଳି ସମୟ ଆସିବ ଦେଶରେ ଟଙ୍କା ପଇସାର ଅଭାବ, ଘୋର ଅଭାବ ଘଟିବ, ଆଉ ମଣିଷ ଚୋରି କରିବାକୁ ମଧ୍ୟ ପଛେଇବ ନାହିଁ। ଏ କଥା କେତେ ସତ କେତେ ମିଛ ଏ ବିଚାର ଆପଣମାନେ କରିବେ। ମାଳିକା ପ୍ରକୃତରେ ସତ୍ୟ, ଯାହା ଆମେ ଆଖି ଆଗରେ ଆଖି ସାମ୍ନାରେ ଦେଖି ଚାଲିଛେ, ଆଉ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ଅଚ୍ୟୁତଙ୍କ ବଚନ। ପ୍ରକୃତରେ ଦେଶ କଣ୍ଟ୍ରୋଲରେ ଚାଲିଛି, ଆଉ କାଗଜପତ୍ରରେ ହିସାବ ପତ୍ର ଚାଲିଛି। ଆଉ କାଗଜପତ୍ରରେ କ'ଣ ହିସାବ ଚାଲିଛି, କେତେ ଭୁଲ କେତେ ଠିକ୍, ବିଚାର ଆପଣମାନେ କରିବେ। ସମୟ ହୋଇଯାଇଛି, ଏବେ ଏଇ ବାଣୀକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।